Welcome back ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଦେଖିପାରୁଥିବେ, ପୁରା ନିଦ୍ରା।
ଯାଉଛେ ସାଇଡ଼କୁ ସକାଳୁ ସକାଳୁ ଚଣ୍ଡିଗଡ଼।
ଏଠି ଯିଏ କହିବ ଏଇଟା ପୋକ ନେଇ।
ଦେଖିପାରୁଥିବେ, same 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 same, matching matching ପିନ୍ଧିକରି ଯାଉଛେ ନା। ବାଟରେ ଚାଲିଛେ। ଗାଡ଼ି ଆସିବା ପାଇଁ ଆଉ କେତେ ସମୟ ଲାଗୁଛି ଆଜ୍ଞା? ମାନେ ସେଇଠି ଯାଉଛେ ଦୋକାନ ପାଖକୁ, ସେଠି ଗାଡ଼ି ଆସିବ, ସେ ଗାଡ଼ି ବସିକି ଯିବା। ଏବେ ଦେଖିପାରୁଥିବେ, ଆମେ ସାଇଡ଼କୁ ପହଞ୍ଚିଲେ। ଆମ ଗାଡ଼ି ସେଠି ଠିଆ ହେଇଛି। ସବୁ ଆମର ନଙ୍ଗ ଫଙ୍ଗ ଠିଆ ହେଇଛନ୍ତି। ଆମର ଏଇଟା ଗେଟ୍ ଲାଗିଛି ବୋଲି ମାନେ ସେ ଭିତରକୁ ପଶି ପାରୁନେ। ତା ଘର ମାଲିକ ଲୋକ ନାହାନ୍ତି। ଗେଟ୍ ଲଗେଇବା ଏଇ ପାଖରେ କ'ଣ ଲଗା ହବ, ସେଠି ଜଗିଛେ, କେତେବେଳେ ଆସୁଛନ୍ତି ତାଙ୍କ ଘର ଲୋକ। ସେ ଭିତରେ ଲଗା ହବ, ସେ ଭିତରୁ ଦେଖିପାରୁଛୁ ଛୋଟ ଛୋଟ ଦେଖୁଛି। ସେ ଭିତରକୁ ଯାଇକରି କେତେ କିସ କିସ ଢାଳା ହବ, କିସ ନାହିଁ। ଏବେ ତ ସାଇଡ଼କୁ ପହଞ୍ଚିଲେ ଆମର। ଦେଖିପାରୁଥିବେ, ଆମ ଗାଡ଼ି ଠିଆ ହେଇଛି ସେଇଠି। ଆସନ୍ତୁ ତାକୁ ଘର ଲୋକ, ତାପରେ ସେପଟେ ଯିବା, ଦେଖିବା କେତେ ପାଇପ୍ ଲାଗିବ, କିସ ନାହିଁ। ଏବେ ଦେଖିପାରୁଥିବେ କ'ଣ ସେ ଭିତରକୁ ବସିଲା ପରେ ଏ ସବୁ ଢଳା ହବ। ଦେଖିବ ତ, ଏଇଟା ସବୁ ଢଳା ହବ ସେ ଆର ମୁଣ୍ଡ ପର୍ଯ୍ୟନ୍ତ ପୁରା। ଏବେ ଲାଇନ୍ ମାରିବା, ଆସିବା ଢାଳିବା ପାଇଁ, ରାତି ବେଳକୁ ଢାଳିବା। ଏବେ ଚାଲନ୍ତୁ ପାଇପ୍ ଲାଇନ୍ ମାରିବା। ଏଇଟାରେ ଆସିବ ପୁରା ପାଇପ୍ ଲାଇନ୍, ଆର ମୁଣ୍ଡ ଏ ମୁଣ୍ଡକୁ ଆସିବ ପାଇପ୍ ଲାଇନ୍। 10-15ଟା ଲାଗିବ ପାଇପ୍। ଏବେ ପାଇପ୍ ଲଗେଇଯିବେ, ରାତି ବେଳକୁ ଢାଳିଆ ହେବ। ଏବେ 9 ଇଞ୍ଚ ଜାଗାଟା କେତେ ଲାଗି ବଡ଼ ଗାଡ଼ି ପଶିବାକୁ ମନା। ସେ ଲାଇନ୍ ମାରିକରି ରାତି ବେଳକୁ ଢଳା ହେବ। ଚାଲନ୍ତୁ, ଏବେ ପାଇପ୍ ଲାଇନ୍ ମାରିଦେବା। ଆମର ସେଠି ଦେଖା ଦେଖି କରୁଛନ୍ତି ସେପଟେ ଦେଖି ପାଇପ୍ ଲାଇନ୍ କ'ଣ ବାହାର କରିକି କିଛି କରିବା। ଏବେ ଟିକେ ରୁହନ୍ତୁ, ପାଇପ୍ ଲାଇନ୍ ଓହ୍ଲେଇ କରି ମାରିଦେବା। ଏବେ ଆମର ପାଇପ୍ ଲାଇନ୍ ସବୁ ଓହ୍ଲେଇ ସାରିଲେଣି। କରନ୍ତି ଏପଟେ ଯାଏ, ଆମର ଆଉ ଗୋଟେ ହାମାରଟା ଅଛି ଟିକେ। ବହୁତ ବଢ଼ିଆ। ହାମାରଟା ଗୋଟେ ତୁମ ତଳେ ଅଛି, ଦେଖନ୍ତୁ। ଆମେ ତ ବସିନେ। ଏବେ ଦେଖିପାରୁଥିବେ କହନ୍ତି ଆମର ପମ୍ପ ଲେବୁଲ୍ କରିছে ଆମର ଯେଉଁ ଏ ଖଣ୍ଡାଳ ସହିତ ଦେଲେ। ମୁଁ କ'ଣ ନେଇକି ଆସିଥିଲି ଭୁଲିଗଲି। କାମ କ'ଣ ନେବା ବୋଲେ ମୁଁ ଆସିଥିଲି, ମୋତେ ବି ଜଣାପଡ଼ୁନି, ଭୁଲି ବୁଲା ଗଲି ନା କ'ଣ। ଆମର ଗୋଟେ ଭାଙ୍ଗା ପାଇପ୍ଟା ଗୋଟେ ଥିଲା, ସେ ପାଇପ୍ଟା ନେବା ପାଇଁ ଆସିଥିଲି, ଦେଖାଯାଉନି। ଯେମିତି ଦିଶୁଛି ଦେଖିପାରୁଥିବେ, ମାନେ ପଡ଼ିଛି ଯଦି ମାନେ ଗୋଡ଼ ଫୋଡ଼ ସେତରା ହେଇଯିବ, ଏମିତି ପାଇପ୍ ଲାଇନ୍ ରଖିଦେଇକି ପଳେଇଛନ୍ତି। ଗୋଟେ ଭାଙ୍ଗା ପାଇପ୍ ଥିଲା ଆମର, ସେଇଟା ପାଉନି ଦେଖିବାକୁ। ହଉ, ଚାଲନ୍ତୁ ଭିତରକୁ ଯିବା। ଏଇଟା ସବୁ ତ ଢଳା ହବ। ଦେଖିବ ନା, ଆମର ପାଇପ୍ ଲାଇନ୍ ସେଇଟାରେ ଆସିଲା, ଏଇଟାରେ ସେଇଟା 1 ମିଟର 90 ଲଗେଇକରି ଏପଟେ ଆଣିବା ସିଧା। ସେ ଦୌଡ଼ି ଆଣିଲା ସିଧା ଚଣ୍ଡ। ଏଇଠି ବାନ୍ଧିବୁ, ହଁ, ସେଟା ବାନ୍ଧା ହବ ପଇଲା ବେଳକୁ। ଆଉ ସେ ବେକାରିଆ ଦୌଡ଼ି ନେଇକିରି ଆସିଛୁ। କାମ ଚଳେଇ ସେଇଟା ହବନି। ଗୋଟେ କାଲି ସୁପରଭାଇଜର କହିଲି ରସି ଆଣତେ।
ଜମି ବିକି ଆଣିବ ନା କ'ଣ?
ଜମି ଆଉ ରହିଛି କେନେ ତାହେଲେ ପ୍ଲାନ୍?
ସିଏ ଦେଲେ ଆମେ ମାସେ ହେଲା କୁହାହେଲାଣି, ଜାଣିଛୁ ନା?
ରସି କଥା?
ରସି କଥା।
ସାଇଡ଼୍ ଯାଉ, ସେଇ ମାନେ 4 ପୋଲ 5 ପୋଲ ହଉ, ସେତେବେଳେ ସେମିତି ଥିବ, ସେତେବେଳେ ବୁଝିବ। ଘରୁ ଆଣୁ, ମନା କରୁଛି ନା। ଏଠି ଆଉ 1 ମିଟର 90 ଲଗେଇକି ସେପଟେ ନେବା, ଆଉ ଦୁଇଟା ଖଣ୍ଡେ ପାଇପ୍ ଲାଇନ୍ ମାରିବା। ଦେଖିପାରୁଥିବେ ଆମ ଛୁଆ କ'ଣ କରୁଛନ୍ତି। ଜଲ୍ଦି ଜଲ୍ଦି କର, ଯିବା।
ଏଇଟା କାଣ ବେ?
ଏଟା ଆମର ବଲ୍ ପାଇପ୍ଟା ଦୌଡ଼ି ଖସି ଯାଇଥିଲା, ସେଟା ବାନ୍ଧା ବାନ୍ଧି କରୁଛନ୍ତି। ହସ୍ ପାଇପ୍, ହସ୍ ପାଇପ୍।
ଆମେ ଜାଣିଛୁ ହଁ, ଆଉ ତାଙ୍କ ପାଇଁ। ଚାଲନ୍ତୁ, ଏବେ ତ ପାଇପ୍ ଲାଇନ୍ ଆମର କମ୍ପ୍ଲିଟ୍ ହେଇଗଲାଣି, ଦେଖିପାରୁଥିବେ। ଏଇଟା ଆସିଛି, ସେଟା ଏଠି ମୁଡ଼ିଛି, ସିଆଡ଼େ ଯାଇଛି ଆମର। ଏବେ ସରିଲା ଲାଇନ୍ ମାରା, ଏବେ ରୁମ୍କୁ ଯିବା। ଚାଲନ୍ତୁ, କେଭଳିଆ ଲାଇନ୍ ଆସୁଛି ଦେଖାଉଛି। ଏଇଠି କି ଆସିଛି ଏଟା, ଯେ ଯାଉଛି ନହେଲେ ସେଇଟା ଦେଖିପାରୁଥିବେ ସେଇଠି। ସେଠି ପରେ ଏଟା ପୁରା ଫୁଲ୍ ଯାଇଛି ଆମର ସେ ପାଖକୁ, ଆମ ପାଖକୁ। ଏବେ ତ ଆମେ ଲାଇନ୍ ମାରି ସାରିଲେ, ଏବେ ରୁମ୍କୁ ଯିବା। କେତେବେଳେ ଚାଲୁ ଆମର? କାଲି ନା 5ଟା ବେଳେ ଚାଲୁ ହେବ କେଜାଣି, ଜଣା ନାହିଁ। ଏଟା ଯାଇଛି ସିଧା ଏଇଟା ଏପଟେ। ଏଠି ଟଚ୍ ହେବା ପାଇଁ ମନା କରିଛନ୍ତି। ଏପଟେ ଏତେ ଦୂର ପମ୍ପ ରଖିବା କାରଣ ଯେ ତାଙ୍କର ଘର ଲୋକ ସହିତ କ'ଣ ଝଗଡ଼ା ଫଗଡ଼ା ହୁଅନ୍ତି, ସେଥିଲାଗି ଦୂରରେ ଟିକେ ରଖିଛନ୍ତି, ତାଙ୍କ ଗାଡ଼ି ନ ଟଚ୍ ହଉ ସେପଟେ। ଏବେ ଚାଲନ୍ତୁ ରୁମ୍କୁ ଯିବା। ଏବେ ଚାଲ ରୁମ୍କୁ ଯିବା। 1-2ଟା ବେଳେ ଚାଲିବ। ରୁମ୍ରୁ ବାହାରିଲା ବେଳେ ଚାଲନ୍ତୁ, କେତେବେଳେ ଚାଲୁ ହେବ ଜଗିବା। ସାଇଡ଼୍ରୁ ଏବେ ଆସିଲେ। ପାଇପ୍ ଲାଇନ୍ ମାରିକରି ଏବେ ଆସିଲେ, ଆସି ପହଞ୍ଚିଲେ ତ ପାଣି। ଏବେ ସାଇଡ଼୍ରୁ ଆମେ ଆସିଲେ, ପାଇପ୍ ଫାଇପ୍ ସବୁ କିଛି ମାରି ଦେଇକରି। ଆଉ କେତେବେଳେ ଚାଲୁ ହେବ ତ କହି କିଛି କହୁନାହାନ୍ତି, ସେଥିଲାଗି ଆମେ ପାଇପ୍ଟା ମାରି ଦେଇକରି ପଳେଇ ଆସିଲେ। ଯେତେବେଳେ ଚାଲୁ ହେବ, 1-2ଟା ବେଳେ, ନହେଲେ ରାତି ବେଳେ ଚାଲୁ, ଯେତେବେଳେ ହେଉଛି ହଉ। ଆଉ ଏଇନା ଚାଲୁ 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 ଅଛି। ଏବେ ଦେଖିପାରୁଥିବେ ରୋଷେଇ କରୁଛି ଏବେ ଆମର। କ'ଣ ସେ କ୍ୟାମେରା ଆସିছে ସାଇଡ଼୍ରୁ, ସେଥିଲାଗି ଟିକେ ରୋଷେଇ ଖାଇ ଖୁଆ କରି ଯିବା ଆମ ସାଇଡ଼୍ ରୋଷେଇ ସାଇଡ଼୍କୁ। ଏବେ ବିଲାତି ଖଟା କରିବା ବୋଲି ସେଠି ବିଲାତି ଫିଲାତି କାଟା ହେଉଛି। ଏବେ ଖାଇସାରେ ତାପରେ ବାହାରିବା। ଏବେ ବାହାରିବା, ଟିକେ ଜଗିବା। ଏବେ ଦେଖିପାରୁଥିବେ ଆମର ବିଲାତି କାଟା ହେଇଛି। ବିଲାତି ଏବେ ଇଏ ହେବ, କ'ଣ କୁହନ୍ତି, କ'ଣ ବିଲାତି ଖଟା ହେବ। ବିଲାତି ଖଟା ମାନେ ତରକାରୀ, ସକାଳ ତରକାରୀ ଥିଲା ଯେତିକି ସବୁ ଖାଇସାରିଥିଲେ। ଏବେ ସେଥିଲାଗି ଆଉ ଗୋଟେ ବିଲାତି ଖଟା କରିଦେଉଛେ, ସେଟା ଖାଇକରି ବାହାରିବା ସାଇଡ଼୍କୁ। ଚାଲନ୍ତୁ, ଟିକେ କିଛି ସମୟ ଖାଇଦିଏ, ତାପରେ ବାହାରିବା। ଓ ଦେଖିପାରୁଥିବେ, ଏବେ ଗାଡ଼ିରେ ଆମେ ଆସିଲେ ରୁମ୍ରୁ। ସେଠି କ'ଣ ରୁମ୍ରେ ଟିକେ ଝଗଡ଼ା ଝାଟି ହେଲା ପ୍ରବଳ, ସବୁ ଲୋକକୁ ପାଟି କଲେ। ଡାକିବା ପାଇଁ ଯାଇଥିଲେ, ନୋ ଏଣ୍ଟ୍ରି ଜାଗାରେ ଏତେ ଆଗୁଆ ଡାକି ଆଣିଛନ୍ତି ଆମକୁ। ଗାଡ଼ି ଆସିବ 1-2ଟା ଆସିବ ଗାଡ଼ି, ତାର ଦିନ ରାତି ସାରା ବନ୍ଦ, ରାତି ବେଳେ ସାଇଡ଼୍ ମାନେ ଗାଡ଼ି ଆସିବ। କ'ଣ କରିବା ସେ ଚୁତିଆକୁ? ଏତେ ଝଗଡ଼ା ହେଲେ, ଖାଇଲା ରୋଷେଇ କରୁଥିଲେ, ସେତେବେଳେ ଆସିଲେ ସେମାନେ, ଝଗଡ଼ା ଝାଟି ହେଇଗଲା ସେଠି। ସେଥିପାଇଁ ମାନେ ମୁଣ୍ଡ ପୁରା ଗରମ ଥିଲା। ତ କ'ଣ କରିବି, ସେ ତାଙ୍କ ଇଏ କାମ କରତେ ଆସିছে ତ ନିହାତି କରିବାକୁ ପଡ଼ିବ। ନହେଲେ ବାବା, ଏବେ ବି ଠିକ୍ ଠାକ୍ ନାହିଁ, ମୁଣ୍ଡ ଟିକେ ଗରମ ଗରମ ଅଛି। ଏବେ ଗାଡ଼ି ଆସିଲା, ସାଇଡ଼୍ରେ ପହଞ୍ଚିଲେ ଯେମିତି ପଛ ପଛ ଗାଡ଼ି ଆସିଲା। 3ଟା ବେଳେ ଯେ ଗାଡ଼ି ଆସିଲା, ଆମେ ଗୋଟେ ବେଳକୁ ଘେ ଘେ ସେ ଝଗଡ଼ା ଝାଟି ହେଲେ। କ'ଣ ଆଉ ଦିନ ଭଲ କି କହିବି ଝଗଡ଼ା ଝାଟି କ'ଣ କ'ଣ ପାଇଁ ହେଲା, କ'ଣ କିସ ହେଲା। ଏବେ ଚାଲନ୍ତୁ ଢାଳିବା ଯାଇକରି। ଆମ ଗାଡ଼ି ପହଞ୍ଚିଲା। ଗାଡ଼ି ଆସିବା ପାଇଁ କେତେ, ଗୋଟେ ଗାଡ଼ି ଆସିଛି, ଆଉ ଗାଡ଼ିରେ ଆସିବା ପାଇଁ କେତେ ଲେଟ୍ ହେଉଛି। ଚାଲ ଲାଗି ପଡ଼ିବା କାମରେ। ଆଜି ଟିକେ ମୁଣ୍ଡ ଗରମ ଅଛି, କିଛି ଯଦି କ'ଣ ହେଇଯିବ ମୋତେ ଜଣା ନାହିଁ। ଆମର ଚାଲୁ ହେଲାନି ସେଇଠି। ସେଠି ସମସ୍ତେ ଅଛନ୍ତି ଆମର। ସେଠି କ'ଣ କୁହନ୍ତି, ସେଠି ପମ୍ପ ଚଲାଉଥିଲେ ନା, ସେଥିଲାଗି ଇଏ ଆସିକି ଦେଖିପାରିଲେନି ମାଲ କେମିତି ପାଉଥିଲା। ସେ ଏଇଠୁ ଗଳିରେ ଅଛି ନା, ସେଠି କହିବା ପାଇଁ କେହି ନାହାନ୍ତି। ମୋବାଇଲ ଫୋବାଇଲ ସେଠି ଦେଖିପାରୁଥିବେ, ସେଇଠୁ ସେ ସେଇଠି ଅଛି।
ଜଣାପଡ଼ୁନି, ସେଥିପାଇଁ ସେଇଠି ଜଣକୁ ରହିବା ପାଇଁ ପଡ଼ୁଛି ଯେ ଆସିକରି କହିବ ଯେ ବନ୍ଦ କର, ଚାଲୁ କର। ଏବେ ଦେଖିପାରୁଥିବେ ମୁଁ କେ ଜାଗାରେ କାମ ମୋତେ ଦେଇଛନ୍ତି। ସେଇଟା ସୁପରଭାଇଜର, ସେଇଟା ହଳଦିଆଟା ସେଠି ଠିଆ ହେଇଛି, ମୁଁ ଏଇଠି ଠିଆ ହେଇଛି। ଆଉ ଜଣେ ଏଇଟା ଆମର ଅପରେଟର ଗାଣ୍ଡୁ, ହକି ଟକି ନାହିଁ, କ'ଣ ହେଉଛି, କ'ଣ କହୁଛି ସେ, ହକି ଟକି କିଛି ନାହିଁ ନା, ସେଥିଲାଗି ଆଉ ମୁଁ ଲୋକ ଠିଆ ହେଇଯାଉଛି। ମୋର ତ ରିଚାର୍ଜ ଫିଚାର୍ଜ ନାହିଁ, ଫୋନ୍ ଫୋନ୍ ଆସିନି, କ'ଣ କରିବା? ଆଉ ଏଇଠି ଠିଆ ହେଇଥିବା, ଆଉ କ'ଣ କରିବା? ଏଠି ତ କିଛି କାମ ନାହିଁ ସେଠି, ଏମିତି ଏତେ ଲୋକ ଠିଆ ହେଇକରି କିଛି କାମ ନାହିଁ, ତ ସେଥିଲାଗି ମୁଁ ଏପଟେ ଆସିକି ଠିଆ ହେଇଗଲି। ଟିକେ ଫକଟ ନା, ସେଥିପାଇଁ ମୁଁ ଇଆଡ଼େ ମାନେ ଯେ କାମ କରିହେବନି ଜଲ୍ଦି, ଏମିତି କାମ ଖୋଜି ବୁଲୁଛେ। ଆଉ ଏଠି କେତେ ସମୟ ଜଗୁଛେ। ସାଇଟ୍ରୁ ମୁଁ ସେଥିପାଇଁ ମୁଁ ଆସିଲିନି। କ'ଣ କୁହନ୍ତି, ଯାଇଥିଲେ ଭଦ୍ରକକୁ, ଭଦ୍ରକ ସେଠି ଗୋଟେ ସାଇଟ୍ ଭିଜିଟ୍ କରତେ, ଯେ ସାଇଟ୍ଟା ଦେଖିବା ପାଇଁ ଯାଇଥିଲେ କେଭଳିଆ କ'ଣ ସବୁ ପାଇପ୍ ଲାଇନ୍ ଯିବ, ସବୁ ଉପରେ କେମିତି ବନାଯିବ। ମୋତେ ସେଇଠୁ ସିଧା ସୁପରଭାଇଜର ଡାକି ନେଇଥିଲା, ଆଉ ସେପଟେ ଯାଇଥିଲେ ସାଇଟ୍ ଭିଜିଟ୍ କରିବା ପାଇଁ, ଦେଖି ଆସିଲେ କେମିତି ପାଇପ୍ ଲାଇନ୍ ସବୁ ହେବ। ସେଇଠିକା ଭିଡ଼ିଓ ଆଉ କରିପାରିଲିନି, ସେଥିଲାଗି କ୍ଷମା କରିଦିଅ। ଆଉ ଗୋଟେ ଭିଡ଼ିଓରେ ଭଲସେ ଦେଖେଇବି, ଆଉ କେବେ ଯିବା ତ ସେଇ ସାଇଟ୍କୁ। ଆମେ ତ କଣ୍ଟିନ୍ୟୁ ଭିଡ଼ିଓ ଯେଉଁ ସାଇଟ୍ରେ ବି କଣ୍ଟିନ୍ୟୁ ଯିବା, ଆଉ ସେଥିପାଇଁ ଯେ ଅଧାରେ ରହିଗଲି ଆଉ ଦେଖେଇ ପାରିଲିନି, ସେଥିପାଇଁ ସରି। ଯେ ଖୁବ୍ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।